ଟିମ୍ ଇଣ୍ଡିଆ ପାଇଁ ବିପଦ ସାଜିପାରନ୍ତି ବାଂଲାଦେଶର ଏହି ୩ ଖେଳାଳି। ଏମାନଙ୍କ ପ୍ରତି ସତର୍କ ନ ରହିଲେ ଅସୁବିଧାରେ ପଡ଼ିପାରେ ଭାରତ। ଭାରତୀୟ ଟିମ୍ ସୁପର 8ରେ ନିଜର ଅଭିଯାନର ଆରମ୍ଭ ଦମଦାର ତରିକାରେ କରିଛି। ଭାରତ ପ୍ରଥମ ମ୍ୟାଚରେ ବଡ଼ ବଡ଼ ଦଳକୁ ପାଣି ପିଆଉଥିବା ଆଫଗାନିସ୍ତାନକୁ 47 ରନରେ ମାତ୍ ଦେଇଥିଲା। ଭାରତର ଆଗାମୀ ମ୍ୟାଚ ଏହି ଦଳ ସହ ସାମ୍ନା ହେବ, ଯିଏକି ପୂର୍ବରୁ ଅନେକ ଥର ଭାରତକୁ ପରେଶାନ କରି ଆସିଛି। ଭାରତ ଶନିବାର ଦ୍ୱିତୀୟ ସୁପର 8 ମ୍ୟାଚରେ ବାଂଲାଦେଶକୁ ଭେଟିବାକୁ ଯାଉଛି। ଏହି ମ୍ୟାଚଟି ନର୍ଥ ସାଉଣ୍ଡରେ ଖେଳାଯିବ। ଏହି ମ୍ୟାଚକୁ ଜିତି ଟିମ୍ ଇଣ୍ଡିଆ ସେମିଫାଇନାଲରେ ନିଜ ସ୍ଥାନ ମଜବୁତ କରିବାକୁ ଚାହିଁବ। କିନ୍ତୁ ବାଂଲାଦେଶକୁ ହାଲକାରେ ନେବା ଭାରତ ପାଇଁ ବିପଦ ହୋଇପାରେ। କାରଣ ଏହି ଦଳ ପାଖରେ ଏମିତି ଖେଳାଳି ଅଛନ୍ତି, ଯେଉଁମାନେ କି ଭାରତ ପାଇଁ ପରେଶାନ ହୋଇପାରନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନ୍ ବାମହାତୀ ପେସ୍ ବୋଲର ବିପକ୍ଷରେ ସଂଘର୍ଷ କରିଥାନ୍ତି। ବିଶେଷ କରି ରୋହିତ ଶର୍ମା ବାମହାତୀ ପେସରଙ୍କ ସାମ୍ନାରେ ବହୁତ ସଂଘର୍ଷ କରିଥାନ୍ତି। ଦେଖିବାକୁ ଗଲେ ବାଂଲାଦେଶ ଦଳରେ ମଧ୍ୟ ବାମହାତୀ ପେସ୍ ବୋଲର ରହିଛନ୍ତି। ସେ ହେଲେ ମୁଶଫିକର ରେହମାନ। ବାଂଲାଦେଶର ଏହି ବୋଲରଙ୍କ ପାଖରେ ଉଭୟ ସୁଇଂ ଏବଂ ସିମ୍ ରହିଛି। ସେ ଭାରତୀୟ ଟପ୍ ଅର୍ଡର ପାଇଁ ବିପଦ ସାଜିପାରନ୍ତି। ଏହାପରେ ବାଂଲାଦେଶର ଅଲରାଉଣ୍ଡର ସକିବୁଲ ହାସନ ଦୁନିଆର ସବୁଠାରୁ ବେହତରିନ ଅଲରାଉଣ୍ଡର। ଏହି ଖେଳାଳି ନିଜର ବ୍ୟାଟିଂ ଓ ବୋଲିଂରେ ମ୍ୟାଚର ରୂପରେଖ ବଦଳାଇ ଦିଅନ୍ତି। ସକିବଙ୍କ ପାଖରେ ବହୁତ ଅନୁଭବ ରହିଛି। ତାଙ୍କ ପ୍ରଦର୍ଶନ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ପରେଶାନ କରିପାରେ। ଏହାଛଡ଼ା ବାଂଲାଦେଶ ପାଖରେ ଆଉ ମଧ୍ୟ ଅନେକ ଖେଳାଳି ଅଛନ୍ତି, ଯେଉଁମାନେ କି ଭାରତ ପାଇଁ ବିପଦ ସାଜିପାରନ୍ତି।